ଗଜପତି ଜିଲ୍ଲା ମୋହନା ବ୍ଲକ ସ୍ଥାନୀୟ ହାଇସ୍କୁଲ ପଡ଼ିଆ ମଧ୍ୟରେ ବହୁ ଆଡ଼ମ୍ବର ସହ ଦଶମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ପୂର୍ବତନ ସାଂସଦ ତଥା ବର୍ତ୍ତମାନର ରାଜ୍ୟ ସରକାର ଆଦିବାସୀ ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ଥିବା କୁଇ ସମାଜର ଜନସାଧାରଣଙ୍କୁ ନେଇ ଉତ୍ସବ ପାଳନ ହୋଇଥିଲା। ଏହି ବୈଠକରେ ଅତିଥି ଭାବେ ସମସ୍ତ ଜିଲ୍ଲାର କର୍ମକର୍ତ୍ତାଙ୍କ ସମେତ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ନର୍ମଦା ଦଳାଇ, ରାମକୃଷ୍ଣ ଦଳାଇ, ପ୍ରଶାନ୍ତ ମଲ୍ଲିକ, ହାଡ଼ିଆ କନ୍ଧ, ରାଜୀବ ମଲ୍ଲିକ, ଅମୋଷ ମଲ୍ଲିକ, କୁନ୍ତଳା ମଲ୍ଲିକ, ଚନ୍ଦ୍ର ମଲ୍ଲିକଙ୍କ ସମେତ କୁଇ କନ୍ଧ ସମାଜ ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ସହ ମୋହନା ବ୍ଲକର ସଂଗଠନରେ ସମ୍ପୃକ୍ତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ଜନନେତା, ୱାର୍ଡ ମେମ୍ବରଙ୍କ ସମେତ ଗ୍ରାମ୍ୟ ପରିଷଦରେ ଥିବା କମିଟି ପ୍ରମୁଖ ସହଯୋଗରେ ଆଡ଼ମ୍ବର ସହ ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଦିବାସୀ ଉନ୍ନୟନ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ ଉପସ୍ଥିତ ଥିବା ହଜାର ହଜାର କୁଇକନ୍ଧ ସମାଜର ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ କଲେଜ ଛକଠାରୁ ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ବିରାଟ ପଟୁଆରରେ ଯାଇ ସାଧାରଣ ବୈଠକ ସହ ବାର୍ଷିକ ଉତ୍ସବ ପାଳନ କରିଥିଲେ। ଏହି ସଭାକୁ ମୋହନା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ମଲ୍ଲିକ ମଞ୍ଚ ପରିଚାଳନା କରିବା ସଙ୍ଗେ ମୋହନା ପଞ୍ଚାୟତ ସମିତି ସଭ୍ୟ ବାଳକୃଷ୍ଣ ମଲ୍ଲିକ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ପ୍ରଦାନ କରିବାକୁ ଥିବା ସ୍ମାରକପତ୍ରକୁ ସର୍ବସମ୍ମୁଖରେ ପଠନ କରିଥିଲେ। ଏହି ଉତ୍ସବରେ ବିଶିଷ୍ଟ ବକ୍ତାମାନେ ନିଜ ନିଜ ବକ୍ତବ୍ୟରେ ଆଦିବାସୀ ନିରୀହ ସରଳ ପ୍ରକୃତିର ଲୋକ, ସେମାନଙ୍କୁ ଉଚିତ ସମ୍ମାନ ଦେବାକୁ ଅନୁରୋଧ କରିଥିଲେ।
ଯେହେତୁ ମାରୁ କ୍ରାହି କ୍ରାହି mange rahan ki maru ବହୁତ ବାହାନା ଏତିକାନ ଅନୁରୋଧ କି ମାଇ ମାମୁ ମା କାର୍ଯ୍ୟକ୍ରମ ଯଥାଶୀଘ୍ର ଭିକେ ଟିକେ ଚେଷ୍ଟା କି ମାମୁ ନୀରବ ରକ୍ଷା କିଦୁ ଅପମ୍ବା ପୂର୍ବକତାରୁ ପନ୍ନତା ବାନେରୀ ପୂର୍ବତନ ମା କୁଇ କନ୍ଧ ଉନ୍ନତି ସମିତି ସଭାପତି ଅନୁରୋଧ ମାଇ ବହୁତ ଧନ୍ୟବାଦ। ତା ସାଥେ ସାଥେ ମାଗେ ଜିଲ୍ଲା କମିଟିଟା ପ୍ରତ୍ୟେକ ଜିଲ୍ଲା କର୍ମକର୍ତ୍ତା ଅଛନ୍ତି। ମାଇକ୍। ମା ଆଙ୍ଗେ ଆମ୍ବେସାଲ କି ଆଙ୍ଗିସ୍କାନି କି ଯୋମାନେ କି ବାଜା ହାନ ଗ୍ରହଣୀ ଫଳରେ ବହୁତ ଧୂଳି ଉଡ଼ିଆଇଲେ, ତେଣୁ କି କାର ମଧ୍ୟ ଆଇଲେ, ତେଣୁ କି ଦୟାପୂର୍ବକ ବାଜା କିଛି ସମୟ ପାଇଁ ମିର ବନ୍ଦ କଲେ ସେ ମାରୁ ମା କାର୍ଯ୍ୟକ୍ରମ ଯଥାଶୀଘ୍ର ମାରୁ ଆରମ୍ଭ କେମିତି କେନା ବିଶେଷ ଅନୁରୋଧ କରୁଛୁ। ତା ସାଥେ ସାଥେ ଆମକୁ ସୁରକ୍ଷା ଦେବା ନିମନ୍ତେ ସୁଦୂର ପଥ ଉଦୟଗିରିରୁ ଆସିଥିବା SDPO ମହାସାରଙ୍କୁ ମଧ୍ୟ ଆମେ।
ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।